ଜନତା ଜିନ୍ଦାବାଦ।
ବଡ଼ବିଲରେ ଧରାପଡ଼ିଲେ 10 ଜୁଆଡ଼ି। ହୋଟେଲ ନୀଳକଣ୍ଠକୁ ସିଲ୍ କଲା ପ୍ରଶାସନ। ଗତ ରାତିରେ ମ୍ରିନାଲ କଲୋନୀରେ ଥିବା ହୋଟେଲ ନୀଳକଣ୍ଠରେ ଜୁଆଖେଳ ଚାଲିଥିବା ନେଇ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇବା ପରେ ବଡ଼ବିଲ ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ସେଠାରୁ ହୋଟେଲ ମାଲିକ ସମେତ 10 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ୪୮,୫୦୦ ଟଙ୍କା, ୮ଟି ମୋବାଇଲ ଫୋନ୍ ଓ ତାସ ଜବତ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ବଡ଼ବିଲ ସହର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଥିବାବେଳେ କୋଭିଡ କଟକଣାକୁ ଫୁ କରି ହୋଟେଲ ଭିତରେ ଜୁଆ ଖେଳ ଚାଲିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବିଜୟ ସ୍ୱାଇଁ, ସୁନୀଲ ମହନ୍ତ, ଆକାଶରାଜ କର୍ମକାର, ମଙ୍ଗଳ ସାହୁ, ସଞ୍ଜୟ ଚୌଧୁରୀ, ଚକ୍ର ଗୋପ, କିରଣ ସୋନକାର, ଏମ୍ଡି ସିକନ୍ଦର, କିଶୋର ବାହାଦୁର ଓ ହୋଟେଲ ମାଲିକ ମୃଦୁନ ଶେଖର। ବଡ଼ବିଲ ଥାନା case number 93 U/S 188/269/270 IPC by 3 Epidemic Act by 51 DM Act by 3 OPG ଆକ୍ଟରେ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ ଟିଏମ୍ସି ପଠାଯାଇଥିଲା। ତେବେ କୋଭିଡ ଟେଷ୍ଟ ପାଇଁ ଆଜି ସେମାନଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିବା ବେଳେ କୋଭିଡ-19 ନିୟମ ଉଲ୍ଲଂଘନ ଅଭିଯୋଗରେ ପ୍ରଶାସନ ପକ୍ଷରୁ ହୋଟେଲ ନୀଳକଣ୍ଠକୁ ସିଲ୍ କରିଦିଆଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ବୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।